ହାଇ ଫ୍ରେଣ୍ଡସ୍, ମୁଁ ଜଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଶୁ ଜଲି ଡାଏରୀକୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ରେଡ଼୍ କଲର୍ର ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ମୁଁ ଆପଣମାନଙ୍କ ପାଖକୁ ନେକ୍ସଟ ଗୋଟେ ସୁନ୍ଦର ଛୋଟ ରେସିପିଟେ, ତାଟିଆ ବସା ଶୁଖୁଆ। ଦେଖନ୍ତୁ ମୁଁ କିପରି ତିଆରି କରୁଛି।
ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଶୁଖୁଆ ନେଉଛି। ଶୁଖୁଆକୁ ମୁଁ ଏମିତି ଭଲ ଭାବରେ ବାଛି ନେଉଛି। ତା ମୁଣ୍ଡରେ ଯେଉଁ ପଥର ଥାଏ ନା, ତାକୁ ମୁଁ କାଢ଼ି ନେଉଛି ଭଲ ଭାବରେ। ମୁଁ ତାକୁ ଏମିତି ଦୁଇ ଫାଳ କରିନେଉଛି। ଦେଖନ୍ତୁ, ଏଇଠି ମୁଁ ନଖ ଉଷୁମ ପାଣିରେ ଭଲ ଭାବରେ ଧୋଇ ନେବି। ତାକୁ ମୁଁ ଏବେ ଛାଣି ଦେଉଛି।
ଆସନ୍ତୁ ତିଆରି କରିବା।
ଗୋଟେ କଟା ପିଆଜ, ଗୋଟେ କଟା ଟମାଟୋ, ଗୋଟେ ଛୋଟ କଟା ଆଳୁ, ସ୍ୱାଦ ଅନୁସାରେ ଲୁଣ। ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଗରମ ମସଲା, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, 2 ଚାମଚ ସୋରିଷ ତେଲ। ଅଳ୍ପ ପାଣି, 3-4 ଚାମଚ ପାଣି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏମିତି ଭଲ ଭାବରେ ଗୋଳେଇ ନେବେ ଗୋଟେ ମିନିଟ୍। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଅନ୍ କରିନେଇଛି। ଏବେ ଏଇଠି ମୁଁ ତାକୁ ବସେଇ ଦେଉଛି। ଦେଖନ୍ତୁ, ଶୁଖୁଆ ମୋର ଏଠି ଫୁଟି ଆସିଲାଣି। ତ ତାକୁ ଏବେ ଏମିତି ମୁଁ ଗୋଳେଇ ନେଉଛି ଆଉ ତାକୁ ସିଝିବା ପାଇଁ 6ରୁ 7 ମିନିଟ୍ ଯାଏ ଛାଡ଼ି ନେଉଛି। ଦେଖନ୍ତୁ, ଏଠି ମୋର ଶୁଖୁଆ ଦର ସିଝା ହେଇ ଆସିଛି। ତ ଏବେ ମୁଁ ଆଡ଼୍ କରୁଛି 6-7 କୋଲା ରସୁଣକୁ ଏମିତି ଦୁଇ ଫାଳ କାଟି ନେଇଛି। ଦେଖନ୍ତୁ, ଆଉ ଅଳ୍ପ କଞ୍ଚା ଲଙ୍କା। ଦର ସିଝା ଟାଇମ୍ରେ ପକାଇବେ ନା, ହେଲେ ତାର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ଏଇଠି ଏବେ ମୁଁ ପକାଉଛି ଛୋଟ ଛୋଟ 2 ପିସ୍ ଆମ୍ବୁଲ। ଆପଣମାନେ ଚାହିଁଲେ ପକାଇ ପାରିବେ। ଯଦି ଆପଣମାନଙ୍କୁ ଟିକେ ଖଟା ଟାଇପ୍ର ଖାଇବା ପାଇଁ ମନ ଥିବ ନା, ତ ଆପଣମାନେ ଆମ୍ବୁଲ ବି ନେଇପାରିବେ। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଯାଇଛି। ଆପଣମାନେ ନା ସବୁବେଳେ ତାକୁ ଲୋରୁ ମିଡ଼ିୟମ୍ ହିଟ୍ରେ ହିଁ କରିବେ।
ଦେଖନ୍ତୁ, ଯେତିକି ପାଣି ଦେଇଥିଲି ନା, ଭଲ ଭାବରେ ଶୁଖିଯାଇଛି। ଏଇଠି ମୁଁ ଏବେ ଆଡ଼୍ କରୁଛି ଗୋଟେ ଚାମଚ ସୋରିଷ ତେଲ, ତାର ଟେଷ୍ଟ ଦ୍ୱିଗୁଣା ବଢ଼ିବା ପାଇଁ। ତାପରେ ମୁଁ ଏଇଠି ଭଲ ଭାବରେ ଏମିତି ଗଳେଇ ନେଉଛି ଆଉ ଗ୍ୟାସକୁ ବନ୍ଦ କରିଦେଉଛି। ତାପରେ ଦେଉଛି ଅଳ୍ପ ଧନିଆ ପତ୍ର। ରେଡ଼ି ହେଇଗଲା ମୋର ତାଟିଆ ବସା ଶୁଖୁଆ। ଆସନ୍ତୁ ଖାଇବା, ଆମେ ଖାଇବୁ ଆଉ ଆପଣମାନେ ବି ତିଆରି କରି ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଛୋଟିଆ ଗୋଟେ କମେଣ୍ଟଟେ ଦେବେ। ଆପଣମାନଙ୍କର ଛୋଟିଆ କମେଣ୍ଟରେ ମୋତେ ଆଗକୁ ବଢ଼ିବା ପାଇଁ ସାହସ ମିଳିବ। ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ରଖୁଛି, ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।